ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ପିଇସି ନାନୀ।
ଚୁପ୍, ଏକଦମ ଚୁପ୍। ମୋ ଆଖି ସାମ୍ନାରେ ସୁନ୍ଦରୀ ବୋଉକୁ ତୁ ଏତେ କଥା କହିଯିବୁ ଆଉ ମୁଁ ତାକୁ ଦେଖି ସହିଯିବି? କଣ ପାଇଁ? ତୁ କଣ ତାକୁ ଖାଇବାକୁ ଦଉଛୁ ନା ପୋଷୁଛୁ ମ? ଆଉ ଥରେ କହିଲୁ, କହିଲୁ ଦେଖେ, ଆଉ ପଦେ କହିଲୁ।
ପିଇସି ନାନୀ, ତମେ ଆମ କଥାରେ ମୁଣ୍ଡ ନ ପୁରେଇଲେ ଭଲ।
ତୁ ସୁନ୍ଦରୀ ବୋଉକୁ ମୋ ଆଗରେ ଏତେ କଥା କହିଯିବୁ, ମୁଁ ଚୁପଚାପ ଠିଆ ହେଇ ଦେଖିବି? କାହିଁକି ମ? କଣ ପାଇଁ? ତତେ ଡରିକି ନା ତୋ ବାପା ମାଙ୍କୁ ଡରିକି ମ?
ପିଇସି ନାନୀ।
ପିଇସି ନାନୀ, ତମେ ତାଙ୍କୁ କିଛି କୁହନି।
କାହିଁକି ମ? ଆଜିକାଲି ଏ ମୁହଁ ବହୁତ ଉପରକୁ ବଢିଗଲାଣି। ଆଜିଠୁ ନ ଦବେଇଲେ ସେ ମୁଣ୍ଡ ଉପରେ ଚଢିବ। ହଇରେ, ତୁ କଣ ତୋ ମମି ବାପାଙ୍କ ଭଳି ହେଲୁଣି? ସେମାନେ ଯେମିତି ଘରେ ହାକିମାତି କରୁଛନ୍ତି, ତୁ ସେମିତି ତୋ ସ୍ତ୍ରୀ ଉପରେ ହାକିମାତି କରୁଛୁ। କେଇଦିନ ଚିଲିକାକୁ ଯାଇ ଏଇ କଥା ଶିଖିକି ଆସିଛୁ।
ପିଇସି ନାନୀ, ତମକୁ ମୋର ଆଣ।
ଚୁପ୍ କର ବୁଢା ମୁହିଁ। ଭାବିଥିଲି ପିଲାଟା ଭଲ ବୋଲି, ଏ ବାପା ମା ଭଉଣୀଠୁ ବି ଇଏ ବଳକା ହେଇଗଲା।
କ'ଣ ହଉଛି ଏଠି? କ'ଣ ହଉଛି ଏଠି? କେହି କିଛି କହୁନ କାହିଁକି? ଋଷି, ଋଷି,
କ'ଣ ହଉଛି ଏଠି? କେହି କିଛି କହୁନ କାହିଁକି? ସତେ ଯେମିତି ଆମେ ଡରିଗଲୁ।
ମା, ପଚାର ତାକୁ କାହିଁକି ସେମିତି କଲା? କେକ୍କୁ ନଷ୍ଟ କରିବା ପଛରେ ତାର କ'ଣ ଉଦ୍ଦେଶ୍ୟ ଥିଲା?
ଆଜି କେକ୍ ଖରାପ କରିଛି, କାଲି ଆଉ କିଛି ଖରାପ କରିବ। ଏସବୁ କେତେ ଦିନ ଚାଲିବ?
ଜେଜେମା, ଆପଣ ହେଉଛନ୍ତି ଏ ଘରର ହେଡ୍ ଅଫ୍ the family, ତେଣୁ ଆପଣ ୟା ବିଚାର କରନ୍ତୁ।
ୟା ଉପରେ ତୋର କିଛି କହିବାର ଅଛି? ଆରେ, ଚୁପ୍ ରହିଲୁ କାହିଁକି? କିଛି କହୁନୁ? ତତେ ପରା କ'ଣ ପଚାରୁଛି ମୁଁ।
ସିଏ କ'ଣ କହିବ ଜେଜେମା? ରେଡ୍ ହ୍ୟାଣ୍ଡେଡ୍ରେ ଧରା ପଡ଼ିଛି। ଇଚ୍ଛା ତ ହେଉଛି।
ବିଶାଖା, ଏଠି ମୁଁ ଅଛି, ଜେଜେମା ଅଛନ୍ତି, ତ ବାପା, କାକା, ଖୁଡ଼ି ସମସ୍ତେ ଅଛନ୍ତି। ଆଉ ସମସ୍ତେ ଥାଉ ଥାଉ ତୋ କହିବାଟା ଠିକ୍ ହବନି। କୁଲ ବେଟା।
ଦେଖୁଛ ମା, ଏ ଯାଏଁ ସେ ମୁହଁ ଖୋଲୁନି। ୟାର ଅର୍ଥ ଆମେ କ'ଣ ବୁଝିବା?
ଯଦି କିଛି ଭୁଲ କରିଛ, ମାନି ଯାଉନ ମା।
ଭୁଲ ଏଠି କିଏ କରୁନି। ଯିଏ ମୁଣ୍ଡ ତଳକୁ ପୋତିକି ସବୁ ସହିଯାଉଛି ସିଏ ହେଉଛି ଦୋଷୀ, ଆଉ ଯିଏ ଏଠି ପାଟି ଫିଟଉଛି।
ଜେଜେମା, ଏଇଟା ନୂଆ ଭାଉଜଙ୍କର ପ୍ରଥମ ଭୁଲ। ତାଙ୍କୁ ଆପଣ ଏମିତି।
ପାୟଲ, ମୁଁ ଟିକେ ପୂର୍ବରୁ କହିଲି ନା, ବଡ଼ମାନେ ଥାଉ ଥାଉ ସାନମାନେ କଥା କହିବାଟା ଠିକ୍ ନୁହେଁ। ଏଇ ଶୁଣ, ତୋର ଏତେ କୁମ୍ଭୀର କାନ୍ଦନ କାନ୍ଦିବାର କିଛି ଦରକାର ନାହିଁ। ତୁ କ'ଣ ଭାବୁଛୁ ଯେ ତୁ ଏମିତି କାନ୍ଦିଲେ ସମସ୍ତଙ୍କ ମନ ତରଳିଯିବ? ନା, ରୁଲ୍ ମାନେ ରୁଲ୍, ସେଠି ଇମୋସନ୍ କି ସେଣ୍ଟିମେଣ୍ଟର କୌଣସି ଜାଗା ନାହିଁ।
ଏପଟେ କହୁଛନ୍ତି ତାକୁ ଗାଉଁଲି ଆଉ ମୂର୍ଖ, ସେପଟେ ତାକୁ ଇଂଲିଶରେ ଗାଳି ଦେଉଛନ୍ତି।
ଦେଖ ମିଲି, ଏ ସହରରେ ରଥ ପରିବାରର ଗୋଟେ ସମ୍ମାନ ଅଛି, ଆଭିଜାତ୍ୟ ଅଛି, ପରମ୍ପରା ଅଛି। ଏ ଘରେ ରହିବାକୁ ହେଲେ କିଛି ନୀତି ନିୟମ ମାନିକି ଚଳିବାକୁ ପଡ଼ିବ, ତା ନହେଲେ ଏ ଘରେ ତୋର କିଛି ଜାଗା ନାହିଁ। ଖାଲି ତୋ ପାଇଁ ନୁହେଁ, ଯିଏ ଏ ନିୟମ ବାହାରକୁ ଯିବ ତା ପାଇଁ ଏ ଘରେ ଜାଗା ନାହିଁ।
ମା, ତମେ ତ ବଢିଆ ବିଚାର କରିଛ, ଘରଟାକୁ ପୁରା ହାଇଗୋଟ କରିଦେଇଛ।
କିରଣ,
ଓ ରଖ ମ ତମର ସେ ନାଲି ଆଖି। ତମ ନାଲି ଆଖି ଡରିଯିବା ଝିଅ ମୁଁ ନୁହଁ, ସେ ନାଲି ଆଖି ଗୁଡାକ ସୁନ୍ଦରୀ ବୋଉକୁ ଦେଖେଇବ।
କିରଣ, ଏସବୁ କ'ଣ ହଉଛି?
ମା, ତମେ ପରା କହୁଥିଲ ଏ ଘରର ଗୋଟେ ସମ୍ମାନ ଅଛି, ଆଭିଜାତ୍ୟ ଅଛି, ନିୟମ ଅଛି। ତମେ କହିଲ ମା, ଏଇଟା କୋଉ ନିୟମ? ଘରକୁ ଆସିଥିବା ନୂଆ ବୋଉଟାକୁ ଖାଇବାକୁ ନ ଦେଇ ଏକା ଏକା ଖାଇଦେବେ? ତାକୁ ଟିକେ ଘରେ ଶୋଇବାକୁ ଜାଗା ନ ଦେଇ ନିଜେ ଏକା ଏକା ଘୁଙ୍ଗୁଡ଼ି ମାରିବେ? ସିଏ ଋଷିର ସ୍ତ୍ରୀ, ଏ ଘରର ବୋହୂ, ତାର କଣ ଏତିକି ଅଧିକାର ନାହିଁ?
ମା, ପ୍ଲିଜ କିରଣକୁ ଚୁପ୍ କରାନ୍ତୁ। ଆଜିକାଲି ତାଙ୍କର ମୋହ ବହୁତ ବଢ଼ିଯାଇଛି। ଆପଣ ଜାଣିଛନ୍ତି ସେ ଆଜି ଋଷି ଉପରକୁ ହାତ ଉଠେଇଛନ୍ତି?
ଠିକ କରିଛି, ଭଲ କରିଛି ମା। ଏ ମା, ଏ ଋଷି ସୁନ୍ଦରୀ ବୋହୂକୁ ଏତେ କଥା କହିଲା, ଆଉ କଣ କରିଥାନ୍ତି କହିଲୁ? ଦେଲି ଗୋଟେ ଥାପଡ଼।
କିରଣ, ତୁ ଯାହା କଲୁ କିଛି ଠିକ କଲୁନି। ଋଷି ଉପରକୁ ହାତ ଉଠାଇବା ପାଇଁ ତତେ କିଏ ଅନୁମତି ଦେଲା?
ଅନୁମତି? ଅନୁମତି ମତେ କିଏ ଦେବ ମା? ଯିଏ ଭୁଲ କରିବ ସେ ସେମିତି ଦଣ୍ଡ ପାଇବ। ମୁଁ ତାର ପିଇସି ନାନୀ, ମୁଁ ତାକୁ ଗାଳି ଦେବି, ତାକୁ ଜାବଡ଼ା ବଜେଇବି, ଆଉ ଦରକାର ପଡ଼ିଲେ ମୁଁ ତା ଗାଲରେ ଚୁମା ଦେବି। ମୋର ଯାହା ଇଚ୍ଛା ମୁଁ ସେୟା କରିବି ନା। ଆଉ
ପାୟଲ, ଜଲ୍ଦି ତାଙ୍କ ରୁମକୁ ନେଇକି ଯା, ଯା।
ରୁହ ମ, ବିଚାର ନ ବାଜେ ମୁଁ କେବେ ବି ଯିବିନି। ତମେ କହିଲ ମା, ପ୍ରଥମ କରି ଆସିଥିବା ନୂଆ ବୋହୂକୁ ସେଦିନ ଖାଇବାକୁ ମିଳିଲାନି, ତାକୁ ତ ମିଳିଲାନି ମିଳିଲାନି, ମତେ ବି ଖାଇବାକୁ ଦେଲେନି। ମୁଁ ସେଦିନ ଉପାସ ରହିଲି। ତମେ କୁହ ମା, ସମସ୍ତେ ସେଦିନ ଘରେ ଖାଇନଥିଲେ ନା ଆମେ ଖାଇନଥିଲୁ? ମା, ମତେ ସେଦିନ ବହୁତ ଜୋରେ ଭୋକ ଲାଗିଲା, ମୋ ପେଟ ଖାଲି କଣ କଣ ହେଲା, ମୁଁ ଭୋକ ସମ୍ଭାଳି ପାରିଲିନି। ଫ୍ରିଜ ଖୋଲି ଦେଖିଲା ବେଳକୁ ବିଶାଖାର ଜନ୍ମଦିନ କେକ୍ ଥୁଆ ହେଇଥିଲା, ମୁଁ ତାକୁ ଖାଇଦେଲି। ଆଉ
ବର୍ଥଡେ କେକ୍ଟା ମିଲି ଖାଇନି?
ନାଇଁ ନାଇଁ, ମୁଁ ତାକୁ ଯାଚିଲି, ସିଏ ପରା କହିଲା ମୋର ଉପାସ।
ମମି, ଏ ପଗିଳି ନାଟକ କରୁଛି, ନାଟକ।
ମିଲି, ତତେ ମୁଁ ସେତେବେଳୁ ପଚାରୁଛି, ତୁ ଏମିତି ଚୁପ୍ କାହିଁକି ରହିଥିଲୁ? ତୋର ଏଇ ଚୁପ୍ର ମାନେ ଆମେ କ'ଣ ବୁଝିବୁ?
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ। ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର।
ମୁଁ ତ ଜାଣିଥିଲି ଗାଉଁଲି ମୂର୍ଖ ଲୋକମାନେ ହାଇ ଫ୍ୟାମିଲିର ଲୋକମାନଙ୍କ ସହିତ ନିଜକୁ ମେଣ୍ଟେନ୍ କରି ଚଳିପାରିବନି। ତ ଗାଁରେ ତୁ ଏଇଆ କରୁଥିଲୁ, ଏଇଠି ତ କେକ୍ ଚୋରି କଲୁ, ଗାଁରେ ଆଉ କ'ଣ କ'ଣ ଚୋରି କରୁଥିଲୁ? ତା ଭିତରେ ଟିକେ ବି ସୁନା ନାହିଁ, ସେ ହେଉଛି ସୁନା ପାଣି ଦିଆ ହେଇଥିବା ଗୋଟେ ପିତ୍ତଳ।
ବୁଝିବୁ ବା କେମିତି? ମ୍ୟାନର୍ସ କ'ଣ, ବିହେଭିୟର କ'ଣ, ଡୋର ବେଲ୍ କ'ଣ, ଏସବୁ ତତେ ଜଣାଥିଲେ ତ ବୁଝିବୁ। ବୁଝିନୁ ଯଦି ବୁଝିବାକୁ ଚେଷ୍ଟା କର, କାହିଁକି ନା ଏଇଟା ଚିଲିକା ନୁହେଁ, ଏଇଟା ଭୁବନେଶ୍ୱର। ଏଠି ରହିବାକୁ ହେଲେ ଏ ସହରର ଲାଇଫଷ୍ଟାଇଲ୍, ଏ ସହରର ଚାଲିଚଳଣି ତତେ ଶିଖିବାକୁ ପଡ଼ିବ। ଚିଲିକାରେ ଆତାବାରିରୁ ପିଜୁଳି ଚୋରି କରୁଥିଲୁ, ତା ବୋଲି କ'ଣ ଏଠି ସେୟା କରିବୁ? ସେଠି ଆମମାନଙ୍କ ସହିତ ମଜା କରୁଥିଲୁ, ତା ବୋଲି କ'ଣ ଏଠି ମୋ ଫ୍ୟାମିଲି ସହିତ ମଜା କରିବୁ? ତୁ ଯଦି ଏଠି ଗାଉଁଲି ମୂର୍ଖ ଭଳି ବିହେଭ୍ କରିବୁ, ତାହେଲେ ସେମାନେ ଭାବିବେନି ଯେ ତୁ ମଜା କରୁଛୁ ବୋଲି, ସେମାନେ ଭାବିବେ ତୁ ଗୋଟେ ନିହାତି ଅସଭ୍ୟ, ଅଶିକ୍ଷିତ ଆଉ ଜଙ୍ଗଲୀ।
ଏ ସୁନ୍ଦରୀ ନେବୁ, ଏ ସୁନ୍ଦରୀ ନେବୁ, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି? ତୁ ଟିକେ ତୁ ନିଅ, ତୋର କ'ଣ ହେଇଛି ନ କହିଲେ ମୁଁ ଜାଣିବି କେମିତି? ଓ, ବୁଝିଗଲି ବୁଝିଗଲି, ତୋର ଘର କଥା ମନେ ପଡୁଛି ନା? ତୋ ବାପା ବୋଉଙ୍କ କଥା ମନେ ପଡୁଛି ନା?
ବାହାଘର ଆଗରୁ ମୋ ବୋଉ ମତେ କହିଥିଲା,
ଗୋଟେ ଝିଅର ଜନ୍ମ ତା ସ୍ୱାମୀର ସେବା କରିବା ପାଇଁ ଆଉ ତା ଶାଶୁଘର ଲୋକଙ୍କର ସେବା କରିବା ପାଇଁ। ଏ ଗୁରୁମନ୍ତ୍ର ମୁଁ ବାହା ହେଇ ଆସିଲା ବେଳେ ମୋ ମା ମୋତେ କହିଥିଲା, ଆଉ ଆଜି ମୁଁ ମୋ ଝିଅକୁ କହୁଛି।
ପିଇସି ନାନୀ, ମୁଁ ସେ କୁଡ଼ିଆ ଘର ଛାଡ଼ି ମୋ ବୈକୁଣ୍ଠପୁରକୁ ଆସିଛି। ଆଉ ସେ କୁଡ଼ିଆ ଘର କଥା ମୁଁ କାହିଁକି ଭାବିବି? ମୋ ବାପା ବୋଉଙ୍କ କଥା ଆଉ ମନରେ କାହିଁକି ଆଣିବି?
ତାହେଲେ ତୁ ଏମିତି କାନ୍ଦୁଛୁ କାହିଁକି? ତୁ ଯଦି ଏମିତି କାନ୍ଦିବୁ ନା, ମୁଁ ବି କାନ୍ଦି ପକେଇବି। ଆଉ ଜାଣିଛୁ, ମୁଁ ଯଦି ଥରେ କାନ୍ଦିବି ନା, ଜମା ବି ବୁଝିବିନି, ଖାଲି କାନ୍ଦିବି।
ପିଇସି ନାନୀ, ମୋ ପାଇଁ ତମେ କାହିଁକି କାନ୍ଦିବ?
ଭଲ କଥା ତୁ କହୁଛୁ। ମୋ ପାଇଁ ବଡ଼ ଭାଉଜ ବିଶାଖା ତତେ ଏତେ କଥା କହିଦେଲେ, ତୁ ପଦେ ବି ପାଟି ଖୋଲିଲୁନି। ଆଉ ତୋ ପାଇଁ ମୁଁ ଏତିକି ଟିକିଏ କାନ୍ଦି ପାରିବିନି?
ପିଇସି ନାନୀ,
ଜାଣିଛୁ, ସେମାନେ ତତେ କେତେ କଷ୍ଟ ଦଉଛନ୍ତି, ହେଲେ ସେମାନଙ୍କୁ ନା ତୁ ଜମା ଡରିବୁନି। ମୁଁ ତୋ ସାଙ୍ଗରେ ଅଛି, ଆଉ ମୁଁ ପୁରା ତତେ ସବୁବେଳେ ଭଲ ପାଇବି। ଆଉ ତୁ ଯଦି କାନ୍ଦିବୁ ନା, ତାହେଲେ ମୁଁ କାନ୍ଦି ପକେଇବି। ତୁ ଯଦି ହସିବୁ, ମୁଁ ବି ହସିବି। ଆଉ ତୁ ଯଦି ହଜଟ ହବୁ ନା, ତାହେଲେ ମା ହେଇ ମୁଁ ତତେ କୋଳେଇ ନେବି।
ପିଇସି ନାନୀ।
ହଁ ପ୍ରିୟା, କହ।
ଆଣ୍ଟି, ମୁଁ ରିଷିଙ୍କୁ କେତେବେଳେ ଫୋନ୍ ଲଗାଉଛି, ବଟ୍ ସେ ମୋ ଫୋନ୍ ଉଠାଉନାହାନ୍ତି।
କାହିଁକି? ତାର ପ୍ରୋବ୍ଲେମ୍ କ'ଣ?
ମୁଁ କେମିତି ଜାଣିବି? କଲ୍ ରିସିଭ୍ କଲେ ସିନା ଜାଣିବି। ହଠାତ୍ ତାଙ୍କର କ'ଣ ହେଇଛି କେଜାଣି।
ଓକେ, don't worry, ମୁଁ ତା ସାଙ୍ଗରେ କଥା ହେଉଛି। ରିଷିର ପୁଣି କ'ଣ ହେଲା?
ରହ। ତୁ ଯଦି ଦିର ବାର୍ଥଡେ କେକ୍ ଖରାପ କରିନଥିଲୁ, ତାହେଲେ ଚୁପ୍ କାହିଁ ରହିଥିଲୁ? କାହିଁକି ତୋତେ ସମସ୍ତେ ଏତେ କଥା କହିଲେ? ମାନୁଛି, ମୁଁ ବି ତୋତେ ବହୁତ କଥା କହିଛି, ହେଲେ ଏସବୁ ତୁ ଚୁପ୍ ରହିବା ପାଇଁ ହେଲା। ତୁ ଯଦି ଥରୁଟିଏ ସେଠି ମୁହଁ ଖୋଲିଥାନ୍ତୁ ନା, ତାହେଲେ ତୋତେ ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା।
ବାବୁ, ମୋ ଚୁପ୍ ରହିବାଟା ତମକୁ କଷ୍ଟ ଦଉଛି ନା? କିନ୍ତୁ କ'ଣ କରିବି, ଘର ଲୋକଙ୍କ ସାମ୍ନାରେ ମୁହଁ ଖୋଲିବାକୁ ମୋର ଜମା ସାହସ ହେଲାନି।
ମୋ ବୋଉ ମୋତେ କହିଥିଲା ଏ ଘର ମୋ ପାଇଁ ସ୍ୱର୍ଗ, ଆଉ ଏ ଘରର ସବୁ ଲୋକ ମୋ ପାଇଁ ଠାକୁର ଠାକୁରାଣୀ। ସେମାନଙ୍କ ଆଗରେ ମୁହଁ ଖୋଲି ମୁଣ୍ଡ ଉଠେଇ ମୁଁ କେମିତି ଜବାବ ଦେଇଥାନ୍ତି?
କିନ୍ତୁ ସତ କହିବାରେ ଅସୁବିଧା କ'ଣ?
ବାବୁ, ମୁଁ ଗୋଟେ ଭିକାରୁଣୀ ବାବୁ। ଏତେ ବଡ଼ ଘରେ ମୋତେ ମୁଣ୍ଡ ଗୁଞ୍ଜିବାକୁ ଟିକେ ଜାଗା ମିଳିଛି, ପେଟକୁ ଦିମୁଠା ଖାଇବା ମିଳୁଛି, ସବୁ ଏଇ ଘର ଲୋକଙ୍କ ଦୟା ବାବୁ। ତାଙ୍କ ଦୟା ଆଗରେ ମୋ ମୁଣ୍ଡ ସବୁଦିନ ପାଇଁ ନଇଁ ଯାଇଛି। ସେମାନଙ୍କ ଆଗରେ ମୁହଁ ଖୋଲି ମୁଣ୍ଡ ଉଠେଇ ମୁଁ କିଛି କହିପାରିବିନି ବାବୁ, କିଛି କହିପାରିବିନି।